ମୁଖ୍ୟତଃ ଆମେ କହିପାରିବା ଯେ ଯେଉଭଳି ଭାବରେ ପୋଲିସ ଆରେଞ୍ଜମେଣ୍ଟ ରହିଛି ଏବଂ ପୋଲିସ ଆରେଞ୍ଜମେଣ୍ଟକୁ ଆହୁରି ଅଧିକ କେମିତି କଡ଼ାକଡ଼ି କରାଯାଇପାରିବ, କାରଣ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟକୁ କଡ଼ାକଡ଼ି କରାଯାଇଥିଲା, ତାଠୁ ଅଧିକ ବାହୁଡ଼ା ଯାତ୍ରାରେ କରାଯିବା ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ନିଷ୍ପତ୍ତିକୁ କିଭଳି ବଳବତ୍ତର ରଖାଯାଇପାରିବ ଏବଂ ବିଶେଷ ଭାବରେ କିଭଳି ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ ଏବଂ ଏସ୍ଓପିର କୌଣସି ଉଲ୍ଲଂଘନ ଯେଭଳି ନ ହେବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ସେ ସଂକ୍ରାନ୍ତରେ ଆଜି ADG law and order Radhakrishna Sharma ଯିଏକି ଆସି ସମୀକ୍ଷା କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆଇଜି ସେଣ୍ଟ୍ରାଲ ରେଞ୍ଜର ଯିଏ ରହିଛନ୍ତି ସେ ମଧ୍ୟ ବିଶେଷ ଭାବରେ ବର୍ତ୍ତମାନ ସମୀକ୍ଷା ମଧ୍ୟ କରୁଛନ୍ତି। ପୁରୀ ଏସପି ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷତଃ ଆମେ ଏହା ହିଁ କହିପାରିବା ଯେ ମହାପ୍ରଭୁଙ୍କର ଘୋଷଯାତ୍ରା, ପ୍ରଭୁଙ୍କର ଯୋଉ ବାହୁଡ଼ା ଯାତ୍ରା ରହିଅଛି, ସେ ବାହୁଡ଼ା ଯାତ୍ରା କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁରେ ଅନୁଷ୍ଠିତ ହେବ ତା ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ଏବଂ ସେଇ କାର୍ଯ୍ୟକୁ ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରିବା ନେଇ ପୋଲିସ ବିଭାଗ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଏଇ ଅନୁସାରେ ହିଁ ଆଜି ଏଡିଜେ ଲ ଆଣ୍ଡ ଅର୍ଡର ବର୍ତ୍ତମାନ ସମୀକ୍ଷା ନେଉଛନ୍ତି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯୋଉ ଘର ଗୁଡ଼ିକ ରହିଅଛି, ସେ ଘର ଗୁଡ଼ିକରେ ଯୋଉ ସାଧାରଣ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସକାଳୁ ପୁରୀ ଏସପି ନିଜେ ଆୱାର ମଧ୍ୟ କରିଛନ୍ତି, ସେମାନଙ୍କ ସହଯୋଗ ମଧ୍ୟ ମାଗିଛନ୍ତି। ଏବଂ ବିଶେଷତଃ ପୁରୀ ବଡ଼ଦାଣ୍ଡ ଆଜି ପାଖାପାଖି 2ରୁ 3 ଘଣ୍ଟା ଧରି ଏସପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଥିଲେ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଯୋଉ ଘର ଗୁଡ଼ିକ, ସେ ଘର ଗୁଡ଼ିକକୁ ଯାଇ ସମସ୍ତ ଅଧିବାସୀ ମାନେ, ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଥିଲେ, ସେମାନଙ୍କୁ ବୁଝାଇଥିଲେ। ତା ସହିତ ମଧ୍ୟ ଯୋଉ ଲଜିଂ ଗୁଡ଼ିକ ଅଛି ଏବଂ ଅନ୍ୟାନ୍ୟ ଯୋଉ ଅନୁଷ୍ଠାନ ଗୁଡ଼ିକ ଅଛି, ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଅଛି, ସେଠି ମଧ୍ୟ ସମସ୍ତଙ୍କୁ ବାହୁଡ଼ା ଯାତ୍ରାରେ କିଭଳି ସେମାନଙ୍କ ସହଯୋଗ ଆବଶ୍ୟକତା ଅଛି ସେ ବିଷୟ ଉପରେ ମଧ୍ୟ କହିଥିଲେ ଯେ ନିୟମକୁ ଉଲ୍ଲଂଘନ ନ କରିବା ପାଇଁ। କାରଣ ଆ ମଧ୍ୟରେ ଆମେ ଦେଖିଛୁ ଗୁଣ୍ଡିଚା ମନ୍ଦିର ଦିନ ଯୋଉ ଗୁଣ୍ଡିଚା ଯାତ୍ରା ଯୋଉ ହେଇଥିଲା, ଗୁଣ୍ଡିଚା ଯାତ୍ରାରେ ମଧ୍ୟ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାଖାପାଖି 19 ଜଣଙ୍କୁ ନୋଟିସ ମଧ୍ୟ କରାଯାଇଛି। 4 ଜଣଙ୍କୁ, ଯୋଉ 4ଟି ଲଜ୍, ପ୍ରମୁଖ ଲଜ୍ ରହିଛି, ସେ ଲଜ୍ ଗୁଡ଼ିକୁ ବର୍ତ୍ତମାନ ସିଲ୍ କରାଯାଇଛି। ତେଣୁ ସେ ପରିପ୍ରେକ୍ଷୀରେ ବାହୁଡ଼ା ଯାତ୍ରା କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁରେ ହେବ ତାହା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଏବଂ ସେଥିପାଇଁ ପ୍ରଶାସନିକ ସ୍ତରରେ ବିଶେଷତଃ ଆଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା ମଧ୍ୟ କରାଯାଉଥିବା ନଜର ରହିଛି ଏବଂ ଏ ବିଶେଷ ଦୃଷ୍ଟି ଦିଆଯାଉଛି ଯେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ମହାପ୍ରଭୁଙ୍କର ଘୋଷଯାତ୍ରା କରାଯିବ। ତା ସହିତ ମଧ୍ୟ ଘୋଷଯାତ୍ରା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ନୀତି ମଧ୍ୟ ରହିଛି। କାରଣ ସମସ୍ତ ନୀତିକାନ୍ତି ଗୁଡ଼ିକ ବିଶେଷତଃ ଶ୍ରୀମନ୍ଦିର ସମ୍ମୁଖରେ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତେଣୁ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ କିଭଳି ସିଲ୍ କରାଯିବ, 144 ଲାଗୁ କରାଯିବ, କାରଣ ବାହୁଡ଼ା ଯାତ୍ରାରେ ମଧ୍ୟ ଯୋଉ ରହିଅଛି ସୋମବାର।
ନିହାତି ସୌମିତ୍ର, କିନ୍ତୁ ଆଜିର ବୈଠକ କେତେ ଗୁରୁତ୍ୱ ବହନ କରୁଥିଲା ଆପଣ ଭାବୁଛନ୍ତି? ବିଶେଷ କରି କେଉଁ କେଉଁ ଦିଗ ଉପରେ ଅଧିକ ଫୋକସ୍ କରାଯାଇଛି?
ମୁଁ ଯେଉଁଭଳି ଭାବରେ ପୂର୍ବରୁ କହୁଥିଲି ଯେ ଦୁଇ ତିନୋଟି ଜିନିଷ, ମୁଖ୍ୟତଃ ଏନଫୋର୍ସମେଣ୍ଟ କିଭଳି କରାଯାଇ ପାରିବ, ନିୟମ ଯୋଉ ରହିଛି ସେ ନିୟମ ଉଲ୍ଲଂଘନ ଯେଭଳି ନ ହବ ଏବଂ ନିୟମ ଉଲ୍ଲଂଘନ କରିବାକୁ ଚେଷ୍ଟା କରୁଥିବା ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ରୋକାଯାଇ ପାରିବ, ଏଇ ମୁଖ୍ୟତଃ ଏଇ ଗୁଡ଼ିଏ ପ୍ରସଙ୍ଗ ରହୁଛି। ଏଇ ପ୍ରସଙ୍ଗ ଉପରେ ବିଶେଷ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ନଜର ରଖାଯାଉଛି। କାରଣ ଆମେ ଦେଖିଛେ ଗୁଣ୍ଡିଚା ଯାତ୍ରାରେ ଯେଉଁଭଳି ଭାବରେ ନିୟମ ଉଲ୍ଲଂଘନ କରାଯାଇଥିଲା, ରାଜ୍ୟ ବାହାରୁ ମଧ୍ୟ କିଛି ଭକ୍ତ ସେମାନେ ଆସି ବଡ଼ଦାଣ୍ଡର ଯୋଉ ଉଭୟ ପାର୍ଶ୍ୱ ଲଜିଂ ରହିଥିଲା ସେମାନେ ସେଠି ରହିଥିଲେ, ମହାପ୍ରଭୁଙ୍କର ରଥଯାତ୍ରାକୁ ଦର୍ଶନ କରିଥିଲେ। କାରଣ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବା ପାଇଁ ଧାର୍ଯ୍ୟ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଏସଓପି ମଧ୍ୟ କରାଯାଇଥିଲା ଏବଂ ପ୍ରଶାସନ, ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଗିଦ କରାଯାଇଥିଲା ଯେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ କେହି ବି ବାହାରର ଭକ୍ତମାନେ ରହିବେ ନାହିଁ। କିନ୍ତୁ କିଛି ଅମାନିଆ ଭକ୍ତ ଯୋଉମାନେ କି ନିୟମକୁ ମାନି ନଥିଲେ, ବଡ଼ଦାଣ୍ଡ ଉପରକୁ ମଧ୍ୟ ପଳେଇ ଆସିଥିଲେ ଏବଂ ଯୋଉ ପାସ୍ ରହିଥିଲା, ସେ ପାସ୍ ଯୋଉ ବଣ୍ଟା ଯାଇଥିଲା, ସେ ପାସରେ ମଧ୍ୟ କିଛି ଫେକ୍ ପାସ୍ ମଧ୍ୟ ନଜରକୁ ଆସିଥିଲା।
ଫେକ୍ ପାସ୍ ଧରି ସେମାନେ ମଧ୍ୟ ବଡ଼ଦାଣ୍ଡକୁ ଆସିଥିଲେ।
କିନ୍ତୁ ସୌମିତ୍ର, କେତେ ବଡ଼ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି?
ରଥ ସମ୍ମୁଖରେ ଫଟୋ
କାରଣ ଗତ ବର୍ଷ ମଧ୍ୟ କୋଭିଡ କଟକଣା ଥିଲା ଏବଂ ସେ ସମୟରେ ମଧ୍ୟ ଆମେ ଦେଖିଥିଲେ ଶୃଙ୍ଖଳିତ ଢଙ୍ଗରେ ଗୁଣ୍ଡିଚା ଯାତ୍ରା କୁହନ୍ତୁ, ଆମର ବାହୁଡ଼ା ସ୍ନାନ ଯାତ୍ରା, ଏସବୁ ସମ୍ପନ୍ନ ହୋଇଥିଲା। ତ ଏଭଳି କ୍ଷେତ୍ରରେ ଆମେ ଦେଖୁଛେ ଆଗକୁ ମଧ୍ୟ ଆସୁଛି ବାହୁଡ଼ା, ତ ୟା ପୂର୍ବରୁ ଏ ଯେଉଁ ପ୍ରସ୍ତୁତି କେତେ ବଡ଼ ଚ୍ୟାଲେଞ୍ଜ ପୋଲିସ ପ୍ରଶାସନ ପାଇଁ ମଧ୍ୟ?
ଦେଖନ୍ତୁ, ପୋଲିସ ପାଇଁ ନିହାତି ଏଥିପାଇଁ ଚ୍ୟାଲେଞ୍ଜ ଆମେ କହିପାରିବା, କାରଣ ଗୁଣ୍ଡିଚା ଯାତ୍ରାରେ ଯେଉଁଭଳି ଭାବରେ ବିଶୃଙ୍ଖଳା ହୋଇଛି, କିଛି ଲୋକ ବିଶୃଙ୍ଖଳା ଆଚରଣ କରିଛନ୍ତି ଏବଂ ନିୟମ ଯୋଉ ରହିଛି ସେ ନିୟମକୁ ଭାଙ୍ଗିଛନ୍ତି। ତେଣୁ ସେଭଳି ନିୟମ କୁ ସମ୍ମାନ ଦେବାର ଆବଶ୍ୟକତା ଅଛି, କାରଣ ବହୁତ ସଂଖ୍ୟାରେ ମଧ୍ୟ ନିୟମକୁ ସମ୍ମାନ ଦେଇଛନ୍ତି। ଘରେ ରହିକରି ମଧ୍ୟ, ବଡ଼ଦାଣ୍ଡରେ ଘର ଥାଇକରି ମଧ୍ୟ ସେମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଟେରେସ୍ ଉପରକୁ ବା ଛାତ ଉପରକୁ ଆସିନାହାନ୍ତି, ସେମାନେ ଘର ଭିତରେ ମଧ୍ୟ ରହିଛନ୍ତି। କିନ୍ତୁ ଯୋଉ ଅମାନିଆ ମାନେ ଏ କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପୋଲିସ ତ ଆକ୍ସନ ମୋଡରେ ରହିଛି। କିନ୍ତୁ ଅନ୍ୟ ପକ୍ଷରେ ବାହୁଡ଼ା ଯାତ୍ରା ମଧ୍ୟ ସେ ସମାନ ସ୍ଥିତି ରହିଛି, ତେଣୁ ଚ୍ୟାଲେଞ୍ଜ ମଧ୍ୟ ରହିଛି, କାରଣ କର୍ଫ୍ୟୁ ଯୋଉ ନିୟମ ସରକାରଙ୍କ ପକ୍ଷରୁ କରାଯାଉଛି, ସେ କର୍ଫ୍ୟୁରେ ଯେଭଳି ନିୟମ ଆଉ କେହି ଭଙ୍ଗ ନ କରନ୍ତି, ଯେଭଳି ଗୁଣ୍ଡିଚା ଯାତ୍ରାରେ ନିୟମକୁ ଭାଙ୍ଗି କରି କିଛି ଲୋକ ଆସିଯାଇଥିଲେ, ଅମାନିଆ ଆସିଥିଲେ, ତେଣୁ ସେ ଅମାନିଆ ମାନଙ୍କୁ ସାବାଡ଼ କରିବା ପାଇଁ କି ଚଳିତ ଯୋଉ ବାହୁଡ଼ା ଯାତ୍ରା, ଆଉ ଯୋଉ ଗୋଟିଏ ଦିନ ପରେ ଯୋଉ ବାହୁଡ଼ା ଯାତ୍ରା ହବ ମଙ୍ଗଳବାର ଦିନ, ତେଣୁ ସେଦିନ କିଭଳି ତାକୁ ସୁରୁଖୁରୁରେ କରାଯାଇପାରିବ, ପୋଲିସର ଯୋଉ କଡ଼ାକଡ଼ି ନଜର କିଭଳି ରହିବ, ଦରକାର ପଡ଼ିଲେ ଯୋଉଭଳି ଭାବରେ ପୁରୀ ଏସପି ମଧ୍ୟ ସୂଚନା ଦେଉଥିଲେ ଯେ ଭିଡିଓଗ୍ରାଫି ମଧ୍ୟ କରାଯିବା ନେଇ ବ୍ୟବସ୍ଥା ରହିଛି, ସିସିଟିଭି ମାଧ୍ୟମରେ ମଧ୍ୟ ସର୍ଭେଲାନ୍ସ କରାଯିବ। ତେଣୁ ଏ ସବୁ ବ୍ୟବସ୍ଥାକୁ ବା ଟେକ୍ନୋଲୋଜିର ବ୍ୟବହାର ମଧ୍ୟ ଅଧିକ କରାଯିବ ବୋଲି ଯାହା ପୁରୀ ଏସପି କହିଛନ୍ତି।
ସୌମିତ୍ର, ଯାହା କୁହାଯାଉଛି କି ସେ ସମୟରେ ମଧ୍ୟ କର୍ଫ୍ୟୁ ଜାରି ରହିବ, ତ ସେ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେତେ ଦୂର ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କେତେ ଦୂର କଡ଼ାକଡ଼ି କରାଯିବ? କାରଣ କର୍ଫ୍ୟୁ ହେବ ଏବଂ ସେ ସମୟରେ ଗୋଟେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ କଥା, ଭାବାବେଗର କଥା ମଧ୍ୟ ସାମ୍ନାକୁ ଆସୁଛି। ସେଇ କର୍ଡନ ଏରିଆକୁ କେହି ଯେମିତି ପ୍ରବେଶ ନ କରିବେ ତା ଉପରେ ମଧ୍ୟ କେତେ ଫୋକସ୍ କରାଯାଉଛି?
ଦେଖନ୍ତୁ, କର୍ଫ୍ୟୁ ଗତ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ମଧ୍ୟ ଲଗାଯାଇଥିଲା, ଗତ ବର୍ଷ ମଧ୍ୟ କର୍ଫ୍ୟୁ ମଧ୍ୟ କରାଯାଇଥିଲା, କିନ୍ତୁ ଗତ ବର୍ଷ ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପାଦନ କରାଯାଇଥିଲା। ସେଭଳି କୌଣସି ଅଘଟଣ ଦେଖିବାକୁ ମିଳିନଥିଲା ବା କୌଣସି ନିୟମ ଲୋକମାନେ ଭାବାବେଗରେ ନିୟମ ନ ଭାଙ୍ଗି ନଥିଲେ ମୁଖ୍ୟତଃ। କିନ୍ତୁ ଚଳିତ ବର୍ଷ ଗୁଣ୍ଡିଚା ଯାତ୍ରାରେ ଯେଭଳି ଭାବରେ ନିୟମ ଭାଙ୍ଗିଛନ୍ତି, ତେଣୁ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାହୁଡ଼ା ଯାତ୍ରାରେ ମଧ୍ୟ ଯେମିତି ନିୟମ ନ ଭାଙ୍ଗନ୍ତି ତା ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଉଛି ଏବଂ ବିଶେଷ ଦୃଷ୍ଟାରୋପ କରାଯାଉଛି। ସେଥିପାଇଁ ଏଡିଜେ ଲ ଆଣ୍ଡ ଅର୍ଡର ବର୍ତ୍ତମାନ ପହଞ୍ଚିଛନ୍ତି ପୁରୀରେ ଏବଂ ସେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ବିଶେଷ ଭାବରେ ଯୋଉ ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ବିଶେଷତଃ ତାଗିଦ କରାଯାଉଛି ଯେ କେମିତି ନିୟମ ନ ଆଉ ଭଙ୍ଗାଯାଏ, କାରଣ ଗୁଣ୍ଡିଚା ଯାତ୍ରାରେ ଯୋଉ ଭୁଲ ହୋଇଛି ସେ ଭୁଲ ବାହୁଡ଼ା ଯାତ୍ରାରେ ଯେଭଳି ନ ହୁଏ। କୌଣସି ବି ବାହାରର ଯୋଉ ବ୍ୟକ୍ତିମାନେ ଅଛନ୍ତି ବା ଭକ୍ତମାନେ ଅଛନ୍ତି, ଭାବାବେଗରେ ଯୋଉମାନେ ନିୟମ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତେଣୁ ସେମାନେ ଯେମିତି ନିୟମ ନ ଭାଙ୍ଗନ୍ତି, ଯୋଉ କଡନ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ସାଧାରଣତଃ ପୁରୀର ଯୋଉ ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡକୁ ଚାରୋଟି ଜୋନରେ ବିଭକ୍ତ କରାଯାଇଛି। ବଡ଼ଦାଣ୍ଡ ଚାରିଟା ଜୋନ୍ ବାଦେ ବଡ଼ଦାଣ୍ଡ ବାହାରେ ଆଉଟର କର୍ଡନ ବା ଆଉଟର ଜୋନ୍ ମଧ୍ୟ କରାଯାଇଛି।
ନିହାତି ଆଗାମୀ ବାହୁଡ଼ା ଯାତ୍ରା ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଜି ଏଡିଜି ପହଞ୍ଚିଥିଲେ, ସମସ୍ତେ ତ ମଧ୍ୟ ଆଲୋଚନା କରିଛନ୍ତି କିଭଳି ଶୃଙ୍ଖଳିତ ଢଙ୍ଗରେ ଆମେ ଦେଖିଥିଲେ କି ରଥଯାତ୍ରା ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ସମାପନ ହୋଇଛି। ଆଗାମୀ କ୍ଷେତ୍ରରେ ଯେହେତୁ ବାହୁଡ଼ା ଯାତ୍ରା, ତାକୁ ମଧ୍ୟ କିଭଳି ସୁରୁଖୁରୁରେ ସମାପନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନେକ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁରୀରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଉ ଦିନକ ପରେ ବାହୁଡ଼ା ଯାତ୍ରା, ଏଥିପାଇଁ ଆଜି ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବାହୁଡ଼ା ଯାତ୍ରା ନେଇ ମଧ୍ୟ ଆଜି ସମୀକ୍ଷା ବୈଠକ ବସିଥିଲା, ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା ସରିଛି। ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଏଡିଜି ଉପସ୍ଥିତ ଥିଲେ।